ନମସ୍କାର, ଜୟ କଳା, ଜୟ କଳାକାର, କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ। ଆଉ ଆଜି ପ୍ରୋଗ୍ରାମ କେନ୍ତା ହେଲା, କାଣା ଆଉ କାଣା ବୋଲିକିନା କହିବି ଫ୍ରେଣ୍ଡସ୍, ବର୍ଷା ହେଇଗଲା। ଆକ୍ଚୁଆଲି ବର୍ଷା ହେଇଗଲା ପରେ ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ଆଉ ଗାଁର କମିଟିର ଭାଇମାନେ, ଫେର୍ ଆମର୍ ଦିନେଶ ଭାଇ ବି ଅଛନ୍ ଗାଁର, ଦିଶୁଛେ ତ? ହେଁ, ଦିନେଶ ଭାଇ ଅଛନ୍। ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା, ମାନେ ବର୍ଷା ହେଇକିନା କ୍ୟାନସଲ୍ ହେଲା। ତ ସମସ୍ତେ ମନ ଦୁଃଖରେ ଅଛନ୍, ମନ ଦୁଃଖରେ, ଦୁଃଖରେ ଦୁଃଖରେ କିଛି କଥା ହେମା ଆଜି। ଆଉ ଦିନେଶ ଭାଇ, ଚ୍ୟାନେଲ୍କେ ସ୍ୱାଗତ।
ନମସ୍କାର ଦା।
ଆଉ ପ୍ରୋଗ୍ରାମ କ୍ୟାନସଲ୍ ହେଇକରି କେନ୍ତା ଲାଗୁଛି?
ପୁରା ଦିଲ ଭାଙ୍ଗିଗଲା ଦା ପୁରା।
ବହୁତ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ପ୍ରିପେୟାର ହେଇଥିଲେ ଆଉ ସବୁ ପ୍ରୋଗ୍ରାମର। ଆଉ ଭାଇ, ତମ ନାଁ କାଣା ନୁ?
ମୋର୍ ନାଁ ସତ୍ୟ ନାୟକ।
ସତ୍ୟ ସରଗିଗୁଡ଼ା ସତ୍ୟ ନାୟକ ନାଇଁ, ସେ ତ ଆମର ବିଶିଷ୍ଟ ସତ୍ୟଗୁରୁ ଆମର। ଟିକେ ଆର୍ ଛାଡ଼ ଭାଇ। ତ କହେବା ଲାଗି ତ ଠିକ୍ ନାଇଁ ଲାଗବାର୍, କିନ୍ତୁ ବୈଜଲପୁରରେ ଯେନ୍ତା ଘଟଣା ଭିଡ଼ିଓ ଆଗରୁ ଦେଖିଥିବେ, ସେ ଘଟଣାର ପୁନରାବୃତ୍ତି ହେଇଥିଲା। ଆଜି ବି ସକାଳ ସକାଳ ମୁଇଁ ନେଇ ଉଠିଥାଇ, ଦାଦା ମନ ତ ଏଇନା ପାଖେ ଯମୁନା ବାହାଲ ପ୍ରୋଗ୍ରାମ ଅଛେ ବୋଲିକିନା, ଯମୁନା ବାହାଲ ପାଖେ ଯେହେତୁ ନକଟିଗୁଡ଼ା ଅଛି, ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା, ସମସ୍ତେ ପଳାଲେ। ଆମେ, ମୁଇଁ, ମୁସ୍କାନ, ମନୋଜ, ତାପରେ ଆମର୍ ଗାଁରୁ ଜଣେ ମୋର୍ ସାଙ୍ଗ ଗୋଟେ ଆସିଥିଲେ ସେ, ତାପରେ କେତେ ଜଣ ଏନ୍ତା ନିଖିଲ ଭଞ୍ଜା, ଆମେ କେତେ ଜଣ ଏଇନା ରହିଗଲୁ। ତ ମୁଇଁ ନାଇଁ ଉଠିଥାଇ, ତାପରେ ଦିନେଶ ଭାଇ ଆସିଲେ ଆର୍ ମକେ ଉଠାଲେ। ତାପରେ ଗାଁର ଯେତ୍କି ଭଉଣୀମାନେ ଅଛନ୍, ଯେଉଁମାନେ ପ୍ରୋଗ୍ରାମ ଆରେଞ୍ଜ କରିଥିଲେ ଆଜିର, ସମସ୍ତେ ଆସିକିନା ବହୁତ ରିକ୍ୱେଷ୍ଟ କରିଥିଲେ। ସେ ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣକେ ଦେଖାବା ଲାଗି ମୁଇଁ ଚାହୁଁଛି କି ଆଗରୁ ଗୋଟେ ଭିଡ଼ିଓ ଦେଖିଥିଲେ, ବୈଜଲପୁରରେ ବି ଆମର ଏନ୍ତା ଗୋଟେ ଏନ୍ତା ହେଇଥିଲା ଗୋଲାମୁଣ୍ଡା ବୈଜଲପୁରରେ। ତ ସେନେ ବି ମାନେ ଦର୍ଶକ ମାନେ ଆସିକିନା ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଗଣେଶ ପୂଜା ନୂଆଖାଇ ଟାଇମ୍ରେ ସେଟା ହେଇଥିଲା। ତ ସେନର୍ ଦର୍ଶକମାନେ ଯେନ୍ତା ପ୍ରୋଗ୍ରାମ ଲାଗି ଏତେ ବାଧ୍ୟ କରୁଥିଲେ, ସେ ଜାଗାରେ ତ ଶିଶିର ଦାଦା ଥିଲେ। ତ ଏବେ ମୁଇଁ ଯେହେତୁ ଅଛେ, ମୋତେ ଆସିକିନା ସବୁ ଲୋକ କହୁଛନ୍। ଆଉ ଦାଦା ସାଙ୍ଗେ ମୁଇଁ ଫୋନ୍ରେ ଏଇଟା କଥା କରେଇ ଦେଉଥିଲି। ଆଉ ମନ ଦୁଃଖ ତ ଲାଗୁଛେ, ସମସ୍ତଙ୍କର ମନ ଭିତରେ ନିରାଶା ଖେଳି ଯାଇଛି। ତ ଫ୍ରେଣ୍ଡସ୍, ଦିନେଶ ଭାଇ ସାଙ୍ଗେ କଥା ହେମା, କେତେ ପ୍ରିପେୟାର ହେଇଥିଲେ ପ୍ରୋଗ୍ରାମ କରବା ଲାଗି, ଆଉ ପ୍ରୋଗ୍ରାମ ନାଇଁ ହେଇପାରିଲା କି କେତେ ମନ ଦୁଃଖରେ ଅଛନ୍। ଦିନେଶ ଭାଇ ସାଙ୍ଗେ କଥା ହେମା। ଦିନେଶ ଭାଇ।
ହଁ ଦା।
କେନ୍ତା?
ଆମର ପୁରା ଦିଲ ଭାଙ୍ଗି ଯାଇଛେ ପୁରା।
କେତେ ପ୍ରିପେୟାର ହେଇଥିଲା ପ୍ରୋଗ୍ରାମ?
ପୁରା ଫୁଲ୍ ପ୍ରିପେୟାର ହେଇଥିଲୁ, ପୁରା ଫୁଲ୍। ଆମର ପିଲାମାନେ ବି ପୁରା ସବୁ ସପୋର୍ଟ ଥିଲେ, ଆମର ଯେତେ ଭଲେଣ୍ଟିୟର ଥିଲେ ସବୁ ପିଲାମାନେ ବି ଆସିଥିଲେ। କାଲି ଆମେ ରାତି ସାରା ନାଇଁ ଶୋଇଲାନ ନା ଦା।
ରାତି ତ ମୁଇଁ ବି ନାଇଁ ଶୋଇପାରି। ତମକୁ ରିସେଣ୍ଟଲି ଦେଖଉଥିଲି ମୁଇଁ କେତେ ମତେ।
ପରୀକ୍ଷାର ଏକ୍ଜାମ ରିଜଲ୍ଟ ବାହାରଲା ଏନ୍ତା ଲାଗୁଛି।
ବାକି ଆଜି ପୁରା ଆମକେ ଦିଲ ପୁରା ଭାଙ୍ଗି ଯାଇଛେ ଦା। ରାତିରେ ପୁରା ବର୍ଷା ଲାଗି ଏଖା ଆମର ପ୍ରୋଗ୍ରାମ ନାଇଁ ହେଇପାରିଲା, ଏଥିର୍ଲାଗି ପୁରା ଆମର ସବକ ଆମର ପିଲାମାନର ଦିଲ ଭାଙ୍ଗି ଯାଇଛେ ପୁରା।
ନା, ପ୍ରୋଗ୍ରାମ ତ ହେଇପାରିଥିତା, ବାକି ରିସ୍କ ନେବା ଲାଗି ଡରଲେ। ତ ଛାଡ଼, ସେଟା ଯାହା ବି ହଉ, ନେକ୍ସଟ ଆଉ କେବେ ଇନର୍ ପ୍ରୋଗ୍ରାମ ନିହାତି।
ଡେଟ୍ରେ ଗୋଟେ କର୍ମା।
କାଁ ଯେ ଏତେ ସୁନ୍ଦର ଦର୍ଶକ ଅଛନ୍, ଏତେ ମାନେ ପରିଶ୍ରମ ଯେହେତୁ କରିଛନ୍, ପରିଶ୍ରମର ଫଳ।
ପରିଶ୍ରମ ଆର୍
ଇ ଏକ୍ଜାମରେ ଫେଲ୍ ହେଇଗଲୁ ଯେ କାଁ ହେଲା, ଆର୍ ଥରେ ଏକ୍ଜାମ ଦେମା।
ଆର୍ ଥରେ ଦେମା। ଆର୍ ଥରେ ଦେମା।
ଟପ୍, ପୁରା ଟପ୍ କର୍ମା।
ଟପ୍ କର୍ମା ସବୁ।
ତ ଠିକ୍ ଅଛେ, ଭିଡ଼ିଓରେ ରହିଥନ୍, ଆଗକେ ଅପଡେଟ୍ ବି ଦେବି, ପ୍ରୋଗ୍ରାମର ଅପଡେଟ୍ ଦେବି, ଆଉ ଦାଦା ମାନେ ଆସିଲେ ତାଙ୍କର ସାଙ୍ଗେ କଥା ହେମା। ଫ୍ରେଣ୍ଡସ୍, ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ତ ଦେଖୁଛନ୍ ସିଆଡ଼େ ସକାଳ ହେଇଗଲା ନା, ଦେଖିପାରୁ ଜଣା ନାଇଁ, ମୁଇଁ ବାହାରକେ ନାଇଁ ଯିବାର୍ ତା। ସକାଳ ତ ହେଇଗଲା ନା, ପାଖାପାଖି 6:30, 7 ବାଜିଛେ। ଆଉ ଯେତ୍କି ଝମେଲା ଝାଟି ସରିଲା ପରେ ଆମେ ଏବେ ସମସ୍ତେ ବସିଛୁଁ, ଚା ପିଇବା ଲାଗି ରେଡ଼ି ହେଇଛୁ। ଚା ବନାଲୁ ଆଉ ଚା ପିଉଛୁ। ଆଉ କେତେ ମିଠା କାଣା ହେଇଛେ ଯେ ନାଇଁ ଦେଖବାର୍ ତ, ଦିନେଶ ଭାଇ ଆଗେ ଟ୍ରାଏଲ୍ କରବେ। ଦିନେଶ ଭାଇ, ଚା ଟିକେ ଟ୍ରାଏଲ୍ କର, ମୁଇଁ ନିଜେ ବନେଇଛେ। ଏ ଭିଡ଼ିଓରେ ଖୁବ୍ ପଡ଼ସି କେ ବୋଲଛେ ମୁଇଁ। ବନାଲା କିଏ? ପିଅ ତ ନିଖିଲ ଭଞ୍ଜା। ଆଉ ଗୋଟେ ସେ ଭାଇ କାଇଁ ଗଲେ? ଆସ ଭାଇ, ଚା ପିଅ।
ଚା ନବ।
ତପିଗଲା। ଏଟା ଚା ତ ନାଇଁ ତପବାର କଥା। ମିଠା କମିଗଲା କି?
କମବା ନା।
ଚલો ବା, ଆମେ ଚଲେଇ ଦେମୁ ଫ୍ରେଣ୍ଡ। ଆପଣମାନକେ ଯେବେ ଚା ଦେମୁ, ଏଥିରେ ପୁରା ମିଠା କରିକିନା ଦେମୁ। ଏନା ତ ଆମର ଗାଡ଼ି ଅଛେ। ଏନା ପାଖାପାଖି ସାଢ଼େ କେତେ ବାଜିছে? 10। ଠକୁଛ? ଦେଖ।
ମୋରଟା ଲେଟ୍ ଅଛି। ହଁ,
10 ନା। ମୋର ତ ଟାଇମ୍ ଠିକ୍ ନାଇଁ ନା। ଏନା ପାଖାପାଖି 9, 9:30 ଖଣ୍ଡେ ହେଇଥିବା ପରି ଲାଗୁଛି। ଆଉ ନାଇଁ ବାହାର ବାର୍ତ୍ତା, ମାନେ ଗାଁର ଯେନ୍ ପୂଜା କମିଟି ଭଉଣୀମାନେ ଆଉ ମ୍ୟାନେଜର ମାନର ଭିତରେ କାଣା କିଛି କଥା ଅଛି, ସେ କଥା ସରବା। ତାପରେ ଇନୁ ବାହାରମୁ। ଆଜି ଯିମୁ ଆମେ ଲଡୁଗାଁ ପାଖର ଆଇଲିରେ ପ୍ରୋଗ୍ରାମ ଅଛେ। ତ କାଣା କାଣା ଡିସ୍କସ୍ ହଉଛି, ଚାଲ ହେନେ ଦାଦା ସାଙ୍ଗେ କଥା ହଉଛନ୍, ଚାଲନ୍ ଯିମା, ହେନେ ଦେଖମା କାଣା କଥା ହଉଛନ୍। ଏନେ ଦାଦା ଅଛନ୍ ଆଉ କମିଟିର ସବୁ ଭଉଣୀମାନେ ଅଛନ୍।
ଆର୍ ଗୋଟେ ପଇସା ଅଛି, କେତେ ଲୋକ ବୁଝାମୁ ଆମେ? ତାପରେ କାଣା ହେସି କି ଗୋଟେ ତମେ ଯେନ୍ତା ଆଶ ରଖିଛ, ଆର୍ ବି ଝିଅ ସେନେ ପ୍ରୋଗ୍ରାମ ଲାଗି ଆଶ ରଖିଛେ, ତ ହେଥିର୍ ଲାଗି ଆମକେ ବି ଅସୁବିଧା ପଡ଼େ, କିନ୍ତୁ ଆମକେ ବି ଦୁଃଖ ଲାଗୁଛେ। ଛୋଟିଆ ଛୋଟିଆ ଝିଅମାନେ ଯେନ୍ ଆୟୋଜନ କରିଛ, ବହୁତ ଖୁସିର କଥା। କିନ୍ତୁ ଦୈବୀ ଦୁର୍ଘଟଣା କେ ରଖି ନାଇଁ ପାରଲେ କିଏ। ହେଥିର୍ ଲାଗି ଗୋଟେ କାମ କର, ଆମ 18 ନାଇଁ ତ 19 ତମରଟା ରଖିଦମ, ହେଲା ନାଇଁ କି?
ନାଇଁ, 18 19ରେ ଠିକ୍ ହେବା ଆଜ୍ଞା।
18 ରଖ ନା 19 ରଖ।
ନାଇଁ, ବେଲେ ଆମର 21
ଆମେ ଯେନ୍ତା ଆସିଲେ ବି ନାଇଁ ଛିନୁ। ଏଇ ଜାଗା ରଖିଦମା।
ହଁ, ଠିକ୍ ଅଛି, ଠିକ୍ ଅଛି।
ହଏ।
ଯେ ପୁରାଣ କେତେ ହେବା? ପୁରାଣ 21 ତାରିଖ ଆରମ୍ଭ ହେବା। ଅଁଳା ନବମୀ।
କାର୍ତ୍ତିକ ପୂର୍ଣ୍ଣିମା ତ 24, 25, 26 ପୂଜା ମାନେ।
21ରେ ଆଜ୍ଞା।
ଠିକ୍ ଅଛି ବୋଲଛି, ବୁଝି। ତମ 18 ତାରିଖ ଫିକ୍ସ କରିଦଉ, 18 ତାରିଖ ଆର୍ ବି ଏନ୍ତା ତାମାନେ ପୋଷ୍ଟର ଫୋଷ୍ଟର ମାରି କରି ଲୋକ ଜାଣବାର ଅଛି।
ହଏ, ହଏ।
18 ତାରିଖ ହେବା ବୋଲି। ନାଇଁ କି? କାଁ କର?
କୃତ୍ୟ ହେଇଗଲା। ନାଇଁ, ନାଇଁ, ଯେନ୍ତା ଜୋଶ ଥିଲା।
ଆରେ, ମାନେ, ମନ ଦୁଃଖ ନାଇଁ କର, 18 ତାରିଖ ଆର୍ କର୍ମା, ହେଲା।
ମାନେ ମଲା ପରେ ସବୁ ଲୋକ
ମନ ଦୁଃଖ କରା ପରେ।
ନାଇଁ, ନାଇଁ, ସେମାନକେ ଯେତେ ଦୁଃଖ ଲାଗୁଛେ, ତାଠୁ ଅଧିକ ଆମକେ ଦୁଃଖ ଲାଗୁଛେ।
ସମସ୍ତଙ୍କୁ।
ଏଇଟା ହେଲା ଆମର ଗାଁର ପ୍ରୋଗ୍ରାମ ହେ। ଆମେ ନୂଆପଡ଼ା, ଛତିଶଗଡ଼, କନ୍ଧମାଳ, ରାୟଗଡ଼ାକେ ଯାଉଛୁ ଆର୍ କୋରସ୍ ବି କରୁଛୁ। କିନ୍ତୁ ଆମର ଗାଁରେ ତାମାନେ ଏତ୍କି ଅସୁବିଧା ହେଇଗଲା, ଆମକେ ବି ଖରାପ ଲାଗୁଛେ। ନକଟିଗୁଡ଼ା, ଯମୁନାବାଲ ଖୁବ୍ ଦୂର ନାଇଁ ସେ, ଗୋଟେ ଗାଁ ହେ।
ଉପରବାଲା, ଉପରବାଲା କଲା ନା।
ବର୍ଷା
ତ ଏଇଠାନେ ଯେତେ ଭିଡ଼ ହେଇଛି ଆଜ୍ଞା।
15 ତାରିଖ ପରେ ତାଙ୍କର ନାଁଟା ଅଛି, କଥା କେନ୍ତା?
17 ପଛେ ଅଛି, 18 ବି ଗୋଟେ ଲୋକ କହିଛେ, ସେ 18 ଆମେ କ୍ୟାନସଲ କରିଦେମୁ।
ଫ୍ରେଣ୍ଡସ୍, 18 ତାରିଖ ତ ପ୍ରୋଗ୍ରାମ ଫିକ୍ସ ହେଲା, କିନ୍ତୁ ସବକର ମନ ଭିତରେ ସେ ନିରାଶା ଅଛେ। ଆଉ ଗାଁ ଦେଖୁଛନ୍, ପଛଆଡ଼େ ଦେଖିପାରୁଥିବେ, ସମସ୍ତେ ରୁଣ୍ଡ ହେଇଛନ୍, ମାନେ ସବୁ ଭାଇମାନେ ଅଛନ୍। ଆଉ ଯେନ୍ ପୂଜା ଆରେଞ୍ଜ କରିଥିଲେ, ନାଟକ ଆରେଞ୍ଜ କରିଥିଲେ, ସେ ଭଉଣୀମାନେ ବି ଅଛନ୍। ସମସ୍ତଙ୍କର ମନ ଭିତରେ ନିରାଶା ତ ଖେଲି ଯାଇଛେ, ଯେହେତୁ ଆଜିର ପ୍ରୋଗ୍ରାମ କ୍ୟାନସଲ ହେଇଗଲା। ତ ଭାଇମାନେ ଟିଫିନ ପତର ଆରେଞ୍ଜ କରିଛନ୍। ଆଉ ଆମର ଏନେ ବସିକିନା ସବୁ ସରାଇ ଦେଲ ନା କେଁ? ନାଟ ତ ନାଇଁ କରି ଟିଫିନ ଖାଇବା ଲାଗି ଆଗେ। ଏ ସୁନାଧର ଦା ତ ଜଗିଥିସନ୍ ନା ଟିଫିନ ଖାଇବା ଲାଗି। ନାଟ କାଜେ ନାଇଁ କରି। ପିୟୁଷ ବାବା ଏଇଟା ଦଉଛନ୍ ଜିଲାପି। ତ ଫ୍ରେଣ୍ଡସ୍, ଏନେ ଟିଫିନ ସବୁ ଭାଇମାନେ ଆଣିଛନ୍। ହଉ, ଧନ୍ୟବାଦ। ମୋର୍ ଲାଗି ଟିଫିନ ଆସଲା, ମୁଇଁ ବି ଟିଫିନ ଖାଇବି। ଏନେ ସବୁ ଆରେଞ୍ଜମେଣ୍ଟ କରାହେଇଛେ।
ତମେ ବସ ଆଜ୍ଞା।
ହଁ, ବସବି ଆଜ୍ଞା, ବସବି। ତମେ ନାଇଁ ଖାଅ କେଁ? ମନୋଜ ଭାବି, ତମେ ନାଇଁ ଖାଅ? चाहत, तेरी चाहत ने। ଆଉ ମୁସ୍କାନ ଭାବି, ଟିଫିନ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଦିନେଶ ଭାଇ, ଟିକେ ହସ ହେଲେ। ଟିକେ ତ ଚାଲି ଆଜି ଚାଲ ଯିମା, ଆମେ ଲଡୁଗାଁ ଯିମା। ହେଁ?
ଆମେ ପାଣି ଯିମା।
ଚାଲ, ଆଥରେ ଫେଭିକ୍ୱିକ୍ ଦେଇ କରି ଯୋଡ଼ାମା, ଚାଲ, କିଛି ଅସୁବିଧା ନାଇଁ, ଚାଲ।
ଭାଙ୍ଗି ଯାଇଛେ, ପୁରା ଭାଙ୍ଗି ଯାଇଛେ।
ତ ବହୁତ ମନ ଦୁଃଖରେ ଅଛନ୍ ସମସ୍ତେ, ତ ହେଲେ ବି ଖୁସି ଖବର, 18 ତାରିଖ ପ୍ରୋଗ୍ରାମ ଫିକ୍ସ ହେଲା। ହଁ, ସତେ 18 ତାରିଖ ପ୍ରୋଗ୍ରାମ ଫିକ୍ସ ହେଲା।
ବାକି ଲୋକ ଦରକାର ନାହିଁ।
ହଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥାନ୍, ଆଗକେ ଆହୁରି କଥା ହେବା, ବହୁତ ସାରା କଥା। ପ୍ରୋଗ୍ରାମ ତ ନାଇଁ ହେଇପାରିଲା, କିନ୍ତୁ ଜବରଦସ୍ତ ଟିଫିନ କରିଥିଲେ ଆମର କମିଟିର ଭାଇମାନେ। ଦିନେଶ ଭାଇ କାଇଁ ଗଲେ? ଆସ ଦାଦା। ପ୍ରୋଗ୍ରାମ ନାଇଁ ପାରଲା, ମନ ଦୁଃଖ ନାଇଁ, 18 ତାରିଖ ତ ପ୍ରୋଗ୍ରାମ ଅଛେ।
ତାରିଖ ଅଛି। ଆଉ ଫେର୍ ବି ଆର୍ ଥରେ ଦେଖମା, ଚେଷ୍ଟା କରି ଦେଖମା, ଭଲ ଭାବରେ ହେଇପାରବା ବେଲେ।
ଆଜି ମୋକେ କେତେଟା ଟିଫିନ ସିଙ୍ଗଡ଼ା ପଡ଼ିଥିଲା ନୁ? ପାଞ୍ଚଟା। ପାଞ୍ଚଟା ସିଙ୍ଗଡ଼ା, ଦୁଇଟା ପିଆଜି, ଆର୍ ଦାଦା ଜିଲାପି ନେଇକି ଦାଦାର ଜିଲାପି ମୁଇଁ ଖେଲି, ଆର୍ ମୋରଟା ଖେଲି, ହେନ୍ତା କରି ଦୁଇଟା। ହେଁ? ସିଙ୍ଗଡ଼ା, ହଁ, ସିଙ୍ଗଡ଼ା ବି ଖେଲି ଦାଦାରଟା। ମାନେ ଛଅଟା ସିଙ୍ଗଡ଼ା, ଦୁଇଟା ପିଆଜି, ଦୁଇଟା କି ତିନିଟା ପିଆଜି, ଆଉ ଜିଲାପି ଦୁଇଟା। ନେକ୍ସଟ 18 ତାରିଖ ଆସିଲେ ମୋର ପେଟ ଫଟାବେ ଭଲ ଲାଗୁଛି। ଏଇଟା ତ ପ୍ରୋଗ୍ରାମ ନାଇଁ କରି ଏତ୍କି। ପ୍ରୋଗ୍ରାମ ହେଲେ କେତେ କାଣା ହଉଛେ ଯେ।
ଭଗବାନ କୃପାରୁ ଯେନ୍ଟା ହବା ସେଟା ଏକା ଦେଇ ପାରମୁ।
ନା, ନାଇଁ, ହେନ୍ତା ଆମର ହେନ୍ତା କିଛି ଡିମାଣ୍ଡ ନାଇଁ ନା ଯେ ଏଇଟା ଖେମୁ ବୋଲିକିନା କି ଜିନିଷ ନାଇଁ। ଯାହା ହଉ, ଏତ୍କି ସୁନ୍ଦର ଆରେଞ୍ଜମେଣ୍ଟ ଆରେଞ୍ଜମେଣ୍ଟ ପ୍ରୋଗ୍ରାମ ନାଇଁ କରି କରି ଏତ୍କି ଆରେଞ୍ଜମେଣ୍ଟ।
ଯାହା ମିଲଲା ଏତ୍କି।
ଆମର ଟିମ୍ କେ କାଣା ଲାଗଲା କି ଆମର ଟିମ୍ ସବୁ ଲୋକ ସାଙ୍ଗେ ମିଶିକିନା ଅଛନ୍, ସେଟା ଭଲ ଲାଗଲା।
ଆର୍ ବି ଭାଇ ଦେବାର ଗୋଟେ ଇଟା ମତଲବ ବି ଅଛି।
18 ତାରିଖ
18 ତାରିଖ ନେକ୍ସଟ। ଯଦି ନାଇଁ ହେଲେ ବି ଗାଁର ଲୋକ ଗାଁ ପାଖେ ଦେଖିଲେ କହିବେ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ। ଆଉ ଚାଲନ୍ ଗାଡ଼ିରେ ବସିକିନା ଆଉ କିଛି କଥା କହିବାର ଅଛେ। ଚାଲନ୍, ଯିମା ଏବେ ବାହାର ମାନେ ତ। ହଉ, ଠିକ୍ ଅଛେ ଦିନେଶ ଭାଇ, ବାହାରସୁଁ, ମନ ଦୁଃଖ ନାଇଁ। ଆଉ ଯଦି ଆଜି ଆସ, ଏଲି ଆସ, ଆମପାଣି ଯାତ୍ରା ବି ଅଛି। ଆମପାଣି ଯାତ୍ରା ଦେଖି ଆସିକରି ଏଲି ଆସ, ହେଲେ ମିଶମା। ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଆମେ ଏବେ ବାହାରଲୁ ଏଇଟା ଆମ ନକଟିଗୁଡ଼ାରୁ। ଦାଦା ଅଛନ୍ ଆଉ ସନାଧର ଦା ଅଛନ୍, ମୁଇଁ ବସିଛେ ମଝିରେ। ତ ମନ ଦୁଃଖ ତ ଲାଗଲା ନିହାତି, କାଁ ଯେ କି ସମସ୍ତଙ୍କର ଚେହେରା ଉତରି ଯାଇଥିଲା, ଖାସ କରି ଆମର ଦିନେଶ ଭାଇ, ସତ୍ୟ ଭାଇ, ତାପରେ କମିଟିର ମେମ୍ବର ମାନେ ଯେତିକି ଲୋକ ଥିଲେ, ସମସ୍ତ ଝିଅମାନେ ବି ସମସ୍ତଙ୍କର ମାନେ ଯେତିକି ଖୁସି ରହିବାର କଥା, ନାଟକ ହେଲେ ଯେତିକି ଖୁସି ହେଇଥିତେ, ବହୁତ ମନ ଦୁଃଖରେ ଥିଲେ ସମସ୍ତେ। ଆମକେ ବି ଦୁଃଖ ଲାଗୁଛେ, କାଁ ଯେ ପ୍ରୋଗ୍ରାମ ଯେହେତୁ ନାଇଁ ହେଇପାରଲା। ପ୍ରୋଗ୍ରାମ ହେଇଥିତା ବେଲେ କେତେ ଖୁସି ହେଇଥିତେ, କେତେ ଦୁଃଖ କରିଥିତେ, ସେଟା ଅଲଗା କଥା। କିନ୍ତୁ ପ୍ରୋଗ୍ରାମ ନାଇଁ ହେଇପାରଲା ଲାଗି ବହୁତ ମନ ଦୁଃଖ କଲେ ସମସ୍ତେ। ତ ଫେର୍ ତ ଡେଟ୍ ରଖା ହେଇଛେ 18 ତାରିଖ, ତ ସେନ କନଫର୍ମେସନ୍ ଆସୁ, ଆସଲା ପରେ ମୁଇଁ ଅପଡେଟ୍ ବି ଦେଇଦେବି। ଆଉ ଦାଦା, କାଣା କିଛି କହେବ?
କାଣା କହୁଁ ଭାଇ, ସେମାନେ ଯେତେ ମନ ଦୁଃଖରେ ରହିଛନ୍, ଆମକେ ବି ହେତେ ମନ ଦୁଃଖ ଲାଗୁଛେ। କାରଣ ପ୍ରୋଗ୍ରାମ ଗୋଟେ ହେବା ଜିନିଷଟା ତାମାନେ ଅଟକି ଗଲା। ତ ମୁଇଁ ତାମାନେ ସରି ଚାହୁଁଛେଁ ନକଟିଗୁଡ଼ା ବନ୍ଦପଡ଼ା, ଆରୁ ହଁ, ଆଉ ମିସ୍ you Nakatiguda Bandpada. ହଁ ଗୋ।
ନିହାତି ମିସ୍ ତ କର୍ମୁ, କାଁ ଯେ ଏତେ ସୁନ୍ଦର ମାହୋଲ ଥିଲା, ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଇଥିତା। କାଁ ଯେ କି ଶିଶିର ଦାଦା ନିଜର ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ଯେ ଆଜି ପ୍ରୋଗ୍ରାମ ଜବରଦସ୍ତ କର୍ମୁ ବୋଲିକିନା ସେ ବି ବହୁତ ଭାବିଥିଲେ। ଆଉ ଛାଡ଼, ନେକ୍ସଟ ଟାଇମ୍ ଦେଖମା, ଯେତ୍କି ଭାବିଛୁଁ ତାରନୁ ଅଧିକା କରବା ଲାଗି ଚେଷ୍ଟା କର୍ମା। ଆଉ ଦିନେଶ ଭାଇ, ସତ୍ୟ ଭାଇ, ଭିଡ଼ିଓ ଯଦି ଦେଖୁଛ, ମନ ଦୁଃଖ ନାଇଁ କର, ସାଙ୍ଗେ ଅଛି ଚିନୁ ଭାଇ ତମର, ଟେନସନ୍ ନେବାର ନାଇଁ। 18 ତାରିଖ ଫେର୍ ଥରେ ଜମାମା। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଏତ୍କିରେ ରଖମା। ଭିଡ଼ିଓକେ ରଖବା ଆଗରୁ ଗୋଟେ କଥା କହିବି, ଆଜି ଯେହେତୁ ଆମର ଲଡୁଗାଁ ଆଇଲିରେ ପ୍ରୋଗ୍ରାମ ଅଛେ, ତ ସେନେକେ ଆସନ୍, ସମସ୍ତେ ଆସନ୍, ହେନେ ଯମୁନା ବାହାଲ ନାଟକ ଦେଖମା ଆଉ ଢେର ସାରା ଏନ୍ଜୟ କର୍ମା। ଆଉ ଭଗବାନକେ ଦୁଆ କରି କରି ଆସନ୍ ଯେ ନାଟକ ଠିକ୍ରେ ହଉ, ପାଣିପାଗ ଠିକ୍ ରହୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏତ୍କିରେ ରଖୁଛେଁ। ନମସ୍କାର, ଜୟ କଳା, ଜୟ କଳାକାର।